ପାଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସର୍ବଦିନ ପାଇଁ ଚିରଉପକୃତ ହେଇ ମୁଁ ରହିବି।
ପୋଲିସଠୁ କେତେ ସହଯୋଗ ମିଳିଥିଲା?
ପୋଲିସକୁ କେତେ ଦେବେ ଧନ୍ୟବାଦ?
ବହୁତ ମାନେ ପୋଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗ ସାଧନରେ ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯୋଉ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହଉଛି ସବୁ କିଛି ଖେଳ ଆଉ କୁଦ ଆଉ ତାର ହଉଛି କାନ୍ଦଣା, ତାର ସବୁ କିଛି। ଆଉ ଆମେ ଯୋଉ ସମୟରେ ବି ଖାଉ, ତାର ସେଇ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଚ୍ଛା, ପୁଅ ପଳେଇଲା
ମା କୋଳକୁ ଫେରିଲା।
ଆପଣ ପାଖରେ ରଖିବେ ନା ଚାଇଲ୍ଡ ଲାଇନକୁ ପଠେଇବେ?
ପରେ ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ? ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ମୋର ଭୁଲ ଅଛି। ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି। ମୋର ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବି କେମିତି? କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲେ ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଣୁଥିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାକୁ ନ ଦେଖିକି ସେ ଆଜି ମାକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ଝରି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ। ନାଇଁ, ମତେ ଏପର୍ଯ୍ୟନ୍ତ କିଛି ପୁଅକୁ ଛୁଇଁଲା ପରେ ମୋ ପୁଅ ଯେମିତି ଅଛି ସେମିତି ଅଛି। କେବଳ ଏତିକି ହେଉଛି ତାର ଯୋଉ ଚୁଟିଟା ଯୋଉ ଥିଲା, ଆଗ ଚୁଟିଟା, ତା ଚୁଟିଟା କଟା ଯାଇଛି। ଆଉ ତାର ମୁହଁ ଆସୁ ଆସୁ ମୁଁ ତା ମୁହଁ ଛୁଇଁଛି, ତା ନାକ ଛୁଇଁଛି। ତାର ପ୍ରଥମେ ହଉଛି ମୋ ପିଲାକୁ ଗୋଟେ ମୁଁ ତାର ସୂତା ଲଗେଇ ଦେଇଥିଲି, ଗୋଟେ ଲକେଟ ଲଗେଇ ଦେଇଥିଲି।
ଠିକ ଅଛି, ଠିକ ଅଛି, thank you, thank you.
ଯିଏ ଚୋରି କରିଦେଲା ତା ପ୍ରତି କଣ ଦଣ୍ଡ ଦିବ? କଣ ଦଣ୍ଡ ହବ ଯିଏ ଚୋରି କରିଦେଲା?
ଯିଏ ମୋ ପିଲାକୁ, 1.5 ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମିତି କେବେ ବି ଏମିତି ସିଚୁଏସନ ଆଉ କେବେ ଘଟଣା ନ ଆସୁ।
ବଢିଆ।
ଆଉ
ଇଏ ହବ କି ତାଥର ଗୋଟେ ଥର ତ ଏମିତି ଚୋରି ହେଇଯାଇଛି ହେରି କି ତାକୁ କେଉଁ ଶିଷ୍ୟରେ ରଖାହବ, ସେଇଟା ଫାଇନାଲ୍ CWC ହିଁ କରିବ। ଯେକୌଣସି ଲୋକ ପାଆନ୍ତୁ କି ପୋଲିସ ଯେଉଁଠି ବି ପିଲାଟା ପାଉ କି ପିଲାଟା ଯେଉଁଠି ବି ରେସ୍କ୍ୟୁ ହଉ, ତାର ସିଷ୍ଟମ୍ ହେଲା CWCରେ ପୁଟଅପ୍ କରିବା। CWCରେ ପିଲାକୁ ନେଇକରି ସେଠି ପୁଟଅପ୍ କରି ତାର ଫାଇଲ୍ ବନାଲା ପରେ CWC ତାର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତି, ମାନେ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତି। ଦେଖିଲା ପରେ ସେମାନେ ଫାଇନାଲ୍ କରନ୍ତି କେଉଁ CCI ପିଲାକୁ ଦେବା କି ତାର ପ୍ୟାରେଣ୍ଟସ୍ ଯଦି ଠିକ୍ ଅଛନ୍ତି ରଖିବା ପାଇଁ ପ୍ୟାରେଣ୍ଟସ୍କୁ ଦେବା, ସେମାନେ ହିଁ ସେଇଟା ଫାଇନାଲ୍ କରନ୍ତି।
ତ ମ୍ୟାଡ଼ାମ୍, ଏଇ କ୍ଷେତ୍ରରେ କ'ଣ ହେଇପାରିବ? ଯେହେତୁ ମା ଜଣେ ମା ଦେଖି ପାରୁନାହାନ୍ତି, ତ ଏଇଭଳି ଗୋଟେ ଘଟଣା ଘଟିଗଲାଣି ଅଲରେଡ଼ି, ତ ଏସବୁ ଜିନିଷରେ ଆପଣ କ'ଣ କରିବେ, ମାନେ କ'ଣ ପଦକ୍ଷେପ ନେବେ?
ସେଇଟା ତ CWC ପଦକ୍ଷେପ ନେବ ନା, କିନ୍ତୁ ଆମେ ଯେତିକି ଜାଣିଛୁ ସିଏ ପିଲାକୁ ମା ଯଦି ଚାହିଁବ ନେବ, ଆଉ ଯଦି ନ ଚାହିଁବ ତାକୁ ଗୋଟେ କେଉଁ CCI ରଖି।
ଠିକ୍ ଅଛି।